ମଦ ବେପାରୀଙ୍କ ଆକ୍ରମଣର ଶିକାର ହେଲେ ଅବକାରୀ କର୍ମଚାରୀ ସହ ଗାଡ଼ି। ବରଗଡ଼ ଜିଲ୍ଲା ସଦର ନିକଟସ୍ଥ କଟାପାଲି ଗ୍ରାମର ଏକ ବେଆଇନ ମଦ ବେପାରୀଙ୍କ ଘରେ ଚଢ଼ାଉ ବେଳେ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ଅବକାରୀ କନେଷ୍ଟବଳ ଏବଂ ଅବକାରୀ ଗାଡ଼ି। ଗତକାଲି ସନ୍ଧ୍ୟାରେ ଅବକାରୀ ବିଭାଗର ଏକ ଟିମ୍ କଟାପାଲିର ନରେଶ ବେହେରାଙ୍କ ଘରେ ଯାଞ୍ଚ ବେଳେ ତାଙ୍କ ଗାଡ଼ିରୁ ବିପୁଳ ପରିମାଣର ମହୁଲ ମଦ ଜବତ କରିଛି। ମଦ ଜବତ ବେଳେ ନରେଶ ବେହେରା, ତାଙ୍କ ସ୍ତ୍ରୀ ରୀତା ବେହେରା, ତାଙ୍କ ପୁତ୍ର ସଞ୍ଜୟ ବେହେରା ଉକ୍ତ ଜବତ ହୋଇଥିବା ମଦକୁ ଛଡ଼ାଇବାକୁ ଉଦ୍ୟମ କରିବା ସହ ଆକ୍ରମଣ କରିଥିଲେ। ତାଙ୍କ ଆକ୍ରମଣରେ ଅବକାରୀ କନେଷ୍ଟବଳ ରାଜେଶ ରାଉତ ଲହୁଲୁହାଣ ହୋଇଥିବା ସହ ଅବକାରୀ ବିଭାଗର ଗାଡ଼ିର ପଛପଟ କାଚକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଅବକାରୀ ବିଭାଗ ମଦ ବେପାରୀ ନରେଶ ବେହେରା ଏବଂ ତାଙ୍କ ସ୍ତ୍ରୀ ରୀତା ବେହେରାଙ୍କୁ ଗିରଫ କରିବା ସହ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।